ଶୁଆସାରୀ କାହାଣୀର ଆଉ ଗୋଟିଏ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଆଜିର କାହାଣୀଟି ବହୁତ ମନୋରଞ୍ଜନ ହେବାକୁ ଯାଉଛି। ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଜିର କାହାଣୀଟିର ନାମ ଶୁଆସାରୀ ବାହାଘର। ଦୀର୍ଘ ଦିନ ଧରି ବାଦ ବିବାଦ ଲାଗି ରହିଥିବା ଶୁଆସାରୀଙ୍କ ମଧ୍ୟରେ ଆଜି ତାହା ପ୍ରେମରେ ପରିବର୍ତ୍ତନ ହୋଇଛି। ଚାଲନ୍ତୁ ଆରମ୍ଭ କରିବା ଆଜିର କାହାଣୀଟି। ପ୍ରତ୍ୟେକ ଦିନ ପରି ଦିନସାରା ଖାଦ୍ୟ ସଂଗ୍ରହ କରିସାରି ସାରି ତା ବସାକୁ ଫେରି ଆସିଲା। ସନ୍ଧ୍ୟା ହେବା ପୂର୍ବରୁ ସାରିର ବସା ପାଖ ଡାଳରେ ଶୁଆ ଆସି ବସିଲା। କିନ୍ତୁ ଆଜି ସାରିର ମନ ପରିବର୍ତ୍ତନ ଶୁଆ ଦେଖିଲା। ସବୁଦିନେ ଶୁଆକୁ ଦେଖୁ ଦେଖୁ ମରଦ ଜାତି ଉପରେ କାହାଣୀ ଆରମ୍ଭ କରିଦିଏ, କିନ୍ତୁ ଆଜି ସେପରି କିଛି ଶୁଆ ଦେଖିବାକୁ ପାଇଲା ନାହିଁ। ଶୁଆ କହିଲା, ଆଲୋ ସାରି, ଆଜି ତୁ ନୀରବ କାହିଁକି? ତୁ ଆମ ମରଦ ଜାତିକୁ ଯେତେ ଖରାପ କରି କହିଲେ ମଧ୍ୟ ମୁଁ ତୋ ଉପରେ କେବେ ରାଗିଛି? ମୁଁ ପରା ତତେ ଭଲ ପାଉଛି। ପିଲାଟି ଦିନରୁ ଆମେ ପରା ଏହି ଗୋଟିଏ ଜଙ୍ଗଲରେ ରହି ଆସୁଛନ୍ତି। ତୁ ରାଗରେ ମଧ୍ୟ କିଛି ତ କହ। ଶୁଆର ଏ କଥା ଶୁଣି ସାରି ଟିକେ ହସି ଦେଇ କହିଲା, ତୁ ମୋତେ ଭଲ ପାଉଛୁ ବୋଲି କେବେ ତ କହିନୁ, ମୁଁ ବା ଜାଣିବି କିପରି? ତୁ ମରଦ ହୋଇ କହିପାରୁନୁ, ମୁଁ ମାଇପିଟା ତୋତେ କିପରି କହିଥାନ୍ତି? ସାରି ଠାରୁ ଏପରି କଥା ଶୁଣି ଶୁଆର ସାହସ ହେଲା। ଶୁଆ ସାରି ପାଖକୁ ଲାଗିଯାଇ କହିଲା, ମୁଁ ତୋତେ ପରା ବହୁତ ଭଲ ପାଏ। ସାରି କହିଲା, ହଉ କହ ତ, ବହୁତ ମାନେ କେତେ? ଶୁଆ କହିଲା, ତୁ ସମୁଦ୍ର ଦେଖିଛୁ? ସାରି କହିଲା, ହଁ ଦେଖିଛି। ଶୁଆ କହିଲା, ଆଚ୍ଛା କହ, ସମୁଦ୍ରରେ ପାଣି କେତେ ଅଛି? ସାରି ଟିକେ ହସି ଦେଇ କହିଲା, ଏପରି କି ପ୍ରଶ୍ନ, ସମୁଦ୍ରରେ ପାଣି କେତେ ଅଛି କ'ଣ କଳନା କରିହେବ? ଶୁଆ କହିଲା, ମୋର ଭଲ ପାଇବାରେ ମଧ୍ୟ ସେତିକି ବଡ଼। ଯେପରି ସମୁଦ୍ର ପାଣିକୁ କଳନା କରିହୁଏ ନା, ସେପରି ମୋର ଭଲ ପାଇବାକୁ ତୁ କଳନା କରିପାରିବୁନୁ। ଏ କଥା ଶୁଣି ସାରି ଲାଜେଇ ଗଲା। ଶୁଆ କହିଲା, ଠିକ୍ ଅଛି, ତୁ ଯେବେ ରାଜି, ଆସନ୍ତା ଶୁକ୍ଳପକ୍ଷ ପଞ୍ଚମୀ ଦିନ ଆମ ବାହାଘର ହେବ। ଏଥିପାଇଁ ଆମ ଜଙ୍ଗଲର ବିଲୁଆ ନନା ପଣ୍ଡିତ ପାଖକୁ ଯାଇ ତିଥି ବାର ଦେଖିନେବା। ଶୁଆର କଥାରେ ସାରି ସନମତ ହେଲା। ଧୀରେ ଧୀରେ ଜଙ୍ଗଲରେ ଏ କଥାଟା ପ୍ରକଟ ହେବାକୁ ଲାଗିଲା। ସମସ୍ତେ ଜାଣିପାରିଲେ ଯେ ଶୁଆ ଓ ସାରିର ବାହାଘର ହେବାକୁ ଯାଉଛି, ଭୋଜି ଖାଇବାକୁ ମିଳିବ। ଜଙ୍ଗଲର ସବୁ ପଶୁ ପକ୍ଷୀମାନେ ଏହି ବିଚାରରେ ଥାଆନ୍ତି। ଶୁଆ ସାରିର ବାହାଘର ତିଥି ବାର ନକ୍ଷତ୍ର ଧାର୍ଯ୍ୟ ହେଲା। ଶୁଆ ସାରି ସମସ୍ତ ଆୟୋଜନରେ ଲାଗି ପଡ଼ିଥାନ୍ତି। ଜଙ୍ଗଲର ସବୁ ପଶୁ ପକ୍ଷୀମାନଙ୍କ ପାଇଁ ଅଲଗା ଅଲଗା କାମ ଦିଆଗଲା। ବାଘ ମାମୁଁ ରୋଷେଇ କରିବେ, ବିଲୁଆ ନନା ପଣ୍ଡିତ ହୋଇ ବାହାଘରର ସମସ୍ତ କାର୍ଯ୍ୟ ସମ୍ପନ୍ନ କରିବେ, ହାତୀ ଶଙ୍ଖ ଫୁଙ୍କିବ, ମୟୂର ବରଯାତ୍ରୀରେ ଡ୍ୟାନ୍ସ କରିବ ଓ ଅନ୍ୟାନ୍ୟ ପଶୁପକ୍ଷୀମାନେ ଏହି ବିବାହରେ ଯୋଗ ଦେଇ ଅନ୍ୟାନ୍ୟ କାର୍ଯ୍ୟ ସମାପନ କରିବେ। ଜଙ୍ଗଲର ସବୁ ପଶୁପକ୍ଷୀମାନଙ୍କୁ ନିମନ୍ତ୍ରଣ କରାଗଲା। ଆଜି ଶୁଆ ସାରିର ବାହାଘର, କାହାକୁ ବି ତର ନାହିଁ। ସମସ୍ତେ ସମସ୍ତଙ୍କ କାମରେ ଲାଗି ପଡ଼ିଛନ୍ତି। ବିଲୁଆ ନନା ମନ୍ତ୍ର ପଢ଼ି ଶୁଆ ସାରିର ବାହାଘରରେ ଲାଗି ପଡ଼ିଛି। ଶୁଆ ସାରିର ହସ୍ତଗଣ୍ଠି ପଡ଼ିଲା। ହସ୍ତଗଣ୍ଠି ଫିଟାଇବାକୁ ସାରିର ଭଉଣୀ ପାରା ଆସିଲା। ପାରା ଲାଜ ଲାଜ ହୋଇ କହିଲା, ଭିଣୋଇ ମହାଶୟ, ହସ୍ତଗଣ୍ଠି ଫିଟାଇଲେ ମୋତେ କ'ଣ ଦେବ? ଶୁଆ କହିଲା, ତୁ ପରା ମୋର ଶାଳୀ ଏକମାତ୍ର, ତୁ କାହିଁକି ଚିନ୍ତା କରୁଛୁ? କହୁନୁ କ'ଣ ତୋର ଆବଶ୍ୟକ? ପାରା କହିଲା, ମୋତେ ଭଲ ଭଲ ସୁସ୍ୱାଦୁ ଫଳ ଆଣିଦେବ। ଶୁଆ କହିଲା, ଠିକ୍ ଅଛି, ମୁଁ ତୋର ସର୍ତ୍ତରେ ରାଜି। ଏବେ ତ ହାତ ଗଣ୍ଠି ଖୋଲେ। ପାରା ହାତ ଗଣ୍ଠି ଖୋଲି ଚାଲିଗଲା। ଏପଟେ ବାଘ ମାମୁଁ ରୋଷେଇରେ ବ୍ୟସ୍ତ ଅଛି। ଭାତ, ଡାଲମା, କ୍ଷୀରି, ପୋଳି, ରାଇତା, ବେସର, ଖଟା, ଶାଗ, ମାଛ, ମାଂସ, ଛତୁ ଏପରି ଅନ୍ୟାନ୍ୟ ବ୍ୟଞ୍ଜନମାନ ପ୍ରସ୍ତୁତ କରିସାରିଲାଣି। ଏପଟେ ବିଲୁଆ ନନା ବାହାଘର କାର୍ଯ୍ୟ ସମାପନ କରିସାରିଲାଣି। ବର ଓ କନ୍ୟାକୁ ଆଶୀର୍ବାଦ ଦେଇ ସମସ୍ତ ପଶୁପକ୍ଷୀମାନେ ଭୋଜି ଖାଇବାକୁ ଗଲେ। ଏବେ ଭୋଜି ଖାଇବା ସମୟ। ଜଙ୍ଗଲର ସମସ୍ତ ପଶୁପକ୍ଷୀମାନେ ଖାଇବାକୁ ବସିଲେ। ବାଘ ମାମୁଁ ସମସ୍ତଙ୍କୁ ଖାଇବାକୁ ଦେଲା। ସମସ୍ତେ ପେଟ ଭରି ଭୋଜି ଖାଇଲେ ଓ ଶୁଆଶାରୀର ପ୍ରଶଂସା କଲେ। ଯିଏ ଯାହା ବସାକୁ ଚାଲିଗଲେ। ଏହିଭଳି ଶୁଆଶାରୀର ବାହାଘର ସମ୍ପନ୍ନ ହେଲା। ଦିନ ଯାଇ ରାତି ହେଲା। ଶୁଆ କହିଲା, ଆଲୋ ଶାରୀ, ବହୁତ ଦିନର ଆଶା ଆମର ଆଜି ପୂରଣ ହେବାକୁ ଯାଉଛି। ଆଜି ପରା ଆମ ଚଉଠି ରାତି। ଫ୍ରେଣ୍ଡସ୍, କାହାଣୀଟି କିପରି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଶୁଆସାରୀ ଚଉଠି ରାତି ଉପରେ କାହାଣୀ ଯଦି ଆପଣମାନେ ଶୁଣିବାକୁ ଚାହୁଁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଆମ ଚ୍ୟାନେଲରେ ନିଶ୍ଚୟ ପ୍ରସାର କରାଯିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ଆମ ଭିଡ଼ିଓ ଗୋଟିଏ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ମୁଁ ଜୟରାମ ଦାସ, ଫେର ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।